ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟେ ସପ୍ତାହ ଭିତରେ ହେଇସାରିଲାଣି ଦୁଇଟି ବଡ଼ ଅଘଟଣ। ଅକ୍ଟୋବର 23, 2022 ଏବଂ ଅକ୍ଟୋବର 28, 2022ରେ ହୋଇଛି ଏହି ଦୁଇଟି ଅଘଟଣ। ଦିନରେ ଖସିଲା ପଥର, ରାତିରେ ପଡ଼ିଲା ରକ୍ତ। କ'ଣ ପୃଥିବୀ ଉପରେ କୌଣସି ବଡ଼ ସଙ୍କଟ ଆସୁଛି କି? କାହିଁକି କଳିଯୁଗର ଧାମ ଜଗନ୍ନାଥ ମନ୍ଦିରରେ ଲଗାତାର ହେଉଛି ଏମିତି ଅଘଟଣ? କ'ଣ କହୁଛି 600 ବର୍ଷ ପୁରୁଣା ମାଳିକା ଗ୍ରନ୍ଥ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଆଗ ଅକ୍ଟୋବର 23 ତାରିଖରେ ଖସିଥିଲା ଗୋଟେ ବଡ଼ ପଥର, ଯାହା ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରିଥିଲୁ। ଆଉ ଏବେ ଅକ୍ଟୋବର 28 ତାରିଖରେ ମନ୍ଦିର ଭିତର କାଠ ନିକଟେ ପଡ଼ିଛି ରକ୍ତ ଛିଟା। ପ୍ରଥମେ ପଥର ଖସିବା ଘଟଣାକୁ ଅବଶ୍ୟ ସରକାର ଦବେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାଲି ଅଚାନକ ସମସ୍ତଙ୍କ ନିଦ ଖୋଲି ଯାଇଥିଲା। କିଛି ସେବକ ଏବଂ ଭକ୍ତ ମିଡିଆ ଆଗରେ ପ୍ରଶାସନର ପୁରା କଳା କାରନାମା ଉପରୁ ପର୍ଦ୍ଦା ହଟେଇ ଦେଇଥିଲେ। କାଲି ଓଡ଼ିଶାର ସବୁ ସମାଚାର ଚ୍ୟାନେଲରେ ଏହି ସମାଚାର ହେଡଲାଇନ୍ସ ଥିଲା। ବାଧ୍ୟ ହୋଇ ସରକାର ଏକ ପ୍ରେସ୍ କନଫରେନ୍ସ କରିଥିଲେ, କିନ୍ତୁ ସେଥିରେ ବି ମିଛ କଥା କୁହାଗଲା କି ପଥର ଖସିବାର କାରଣ ମନ୍ଦିର ଉପରେ ଡେଉଁଥିବା ମାଙ୍କଡ଼ ଅଟେ। ମନ୍ଦିରର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଏସ୍ଆଇ, ମନ୍ଦିର ପ୍ରଶାସନ ଏବଂ ସରକାର ବହୁ ବର୍ଷ ହେଲାଣି ମନ୍ଦିରର ମରାମତି କାର୍ଯ୍ୟ କରୁଛନ୍ତି ଆଉ ସବୁବେଳେ କହୁଛନ୍ତି କି ସବୁ ଠିକ୍ ଅଛି। ତାହେଲେ ପଥର ଖସିବାର କାରଣ ଡେଉଁଥିବା ମାଙ୍କଡ଼ କେମିତି ହେଲା? ଆଜି ବାନର ସେନା ବି କହୁଥିବେ କି ହେ ପ୍ରଭୁ, ତମ ପାଇଁ ଆମେ ରାମ ସେତୁ ନିର୍ମାଣ କଲୁ, ଲଙ୍କା ପାର କରି ରାବଣ ସହ ଯୁଦ୍ଧ ଲଢ଼ିଲୁ, କିନ୍ତୁ ଆଜି ଆମ ଉପରେ ଆପଣଙ୍କ ଘର ଭାଙ୍ଗିବାର ଅଭିଯୋଗ କରାଯାଉଛି ଏହି ମନୁଷ୍ୟଙ୍କ ଦ୍ୱାରା। ୱାରେ କଳିଗ୍ରାସିତ ମନୁଷ୍ୟ ୱା, ତମେ ତଳକୁ ଖସିଛ ତ ଜଣାଥିଲା, କିନ୍ତୁ ଏତେ ତଳକୁ ଖସି ଯାଇଛ କେବେ ଭାବି ନଥିଲୁ। ଅକ୍ଟୋବର 28 ତାରିଖ 2022 ରାତିରେ ମନ୍ଦିରର ଭିତର କାଠ ନିକଟେ ରକ୍ତ ଛିଟା ପଡ଼ିଥିବା ଦୃଶ୍ୟମାନ ହୋଇଥିଲା, ଯାହା ଯୋଗୁଁ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ଏହି ସବୁ ଘଟଣା ଗୋଟେ ଆଡ଼ିକି ସଂକେତ କରୁଛି କୌଣସି ବଡ଼ ବିନାଶର। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଉପରେ ଯେମିତି ଯେମିତି ଦିନ ବିତି ଯାଉଛି, ପରମାଣୁ ଆକ୍ରମଣର ବିପଦ ବଢ଼ିବାକୁ ଲାଗିଛି। ସାଙ୍ଗରେ ବହୁ ବଡ଼ ବଡ଼ ବିକଶିତ ଦେଶଗୁଡ଼ିକରେ ଭୟଙ୍କର ଆର୍ଥିକ ମାନ୍ଦ ଅବସ୍ଥା ଆରମ୍ଭ ହୋଇସାରିଛି। ଆସୁଥିବା ସମୟ ମାନବ ସମାଜ ପାଇଁ ଇତିହାସର ସବୁଠୁ କଷ୍ଟକର ସମୟ ହେବାକୁ ଯାଉଛି। ସବୁ ଦିଗରେ କେବଳ ବିନାଶ ହିଁ ବିନାଶ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।